ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଜନା ଫୁଲରେ ଚଟୁଣି ବନେଇବି, ଖାଇବା ପାଇଁ ବହୁତ ଭଲଲାଗିବ। ସେଇ ସଜନା ଫୁଲର ଚଟଣି ବନେଇବା ପାଇଁ ମୁଁ ଏଠି ନେଇଛି ସଜନା ଫୁଲକୁ ଧୋଇକି ନେଇଛି। ଆଉ ସେଥିରେ ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟେ ପିଆଜ କାଟିକି ନେଇଛି, ଆଉ ରସୁଣ 4-5 କୋଲା ନେଇଛି, ଧଣିଆ ପତ୍ର, ଟିକେ ତେନ୍ତୁଳି, ଆଉ କଞ୍ଚା ଜିରା ଆଉ କଞ୍ଚା ଲଙ୍କା। ଏଇ ସଜନା ଫୁଲର ଚଟଣିଟି ଆମ ଦେହ ପାଇଁ ବହୁତ ଉପକାରୀ। ଆମର ବିଭିନ୍ନ ପ୍ରକାର ରୋଗ ଦୂର କରେ, କଫ, କୃମି, ବାୟୁ, ବାତ ଏମିତି ଅନେକ ପ୍ରକାର ରୋଗ ଦୂର କରେ। ଏଇ ସଜନା ଫୁଲର ଚଟଣିଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ଏଇ ସଜନା ଫୁଲକୁ ମୁଁ ଟିକେ ସୋରିଷ ତେଲରେ ତାକୁ ଭାଜି ନେଉଛି। ଏବେ ମୁଁ କରେଇ ବସେଇ ନେଇଛି, ଆଉ ସେଥିରେ ସୋରିଷ ତେଲ ନେଇଯାଉଛି। ଆଉ ସଜନା ଫୁଲ ନେଇଯାଉଛି। ଲୁଣ ନେଇଗଲି। ଏ ସଜନା ଫୁଲଟି, ଏ ସଜନା ଫୁଲରୁ ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେଉଛି। ଏ ସଜନା ଫୁଲର ପାଣି ମରିଗଲାଣି, ଏବେ ମୁଁ ବାହାର କରି ଆଣୁଛି। ଏବେ ଏଇ ମସଲା ବଟା ଜାରରେ ମୁଁ ଚଟଣି ବନେଇ ନେଉଛି। ଧଣିଆ ପତ୍ର ନେଇଗଲି, ପିଆଜ, ରସୁଣ, କଞ୍ଚା ଲଙ୍କା, କଞ୍ଚା ଜିରା ଆଉ ତେନ୍ତୁଳି। ମୁଁ ଅଳ୍ପ ଟିକେ ଅଳ୍ପ ତେନ୍ତୁଳି ନେଉଛି, ଅଧିକ ଖଟା ହେଇଯିବ। ଆପଣଙ୍କର ଯଦି ଟିକେ ଅଧିକ ଖଟା ପସନ୍ଦ ତାହେଲେ ଟିକେ ଅଧିକ ନେଇପାରିବେ। ମୁଁ ଅଳ୍ପ ଟିକେ ତେନ୍ତୁଳି ନେଉଛି। ଏବେ ମୁଁ ତାକୁ ବାଟି ନେଉଛି। ଏବେ ଦେଖନ୍ତୁ ଚଟଣିଟି ମୋର ହେଇଗଲା। ଏଥିରେ ମୁଁ ଜମା ପାଣି ନେବେନି, ଏମିତି ଶୁଖିଲିଆ ଭାବରେ ଚଟଣିଟି ହେଇଗଲା ସଜନା ଫୁଲର ଚଟଣି। ଏବେ ମୁଁ ପ୍ଲେଟକୁ ବାହାର କରିନେଉଛି। ଏବେ ଦେଖନ୍ତୁ ମୋର ସଜନା ଫୁଲର ଚଟଣି ହେଇଗଲା। ପଖାଳ ଭାତରେ ଖାଇବାକୁ ବହୁତ ଭଲଲାଗିବ। ଆପଣମାନେ ଏମିତି ସଜନା ଫୁଲକୁ ଚଟଣି ବନେଇ ଖାଆନ୍ତୁ। ଆଉ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।